ମୁଁ ସାଗର welcome କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି କାଜଲଙ୍କ ଘର ଲୋକ ଆସିଛନ୍ତି ଆମ ଘରକୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ହେଉଛି। ସବୁ ଘର ଲୋକ ପୁରା ବ୍ୟସ୍ତ ଅଛନ୍ତି, ଆଜି ସବୁ କାମରେ ବିଜି। ଚାଲନ୍ତୁ ଘର ଭିତରୁ ଯିବା, ଦେଖିବା ଆଜି ଘରେ କ'ଣ ସବୁ କିଏ କ'ଣ କରୁଛନ୍ତି। କାଜଲ ଏବେ ଖାଇବା ବସିଗଲେଣି। ତମ ଘର ଲୋକ ଆଜି କ'ଣ କହିବ? ଖୁସି ଅଛ ଆଜି? କାହିଁକି?
ଯୋଉ ସାଇଡ୍ ଦେଖିବ।
ଦେଖନ୍ତୁ, ଏପଟେ ପୁରା ରୋଷେଇ ଚାଲିଛି ଏବେ। ହଁ, ଭିଡ଼ିଓରେ ଆଇ ସକାଳୁ ଆମ ଘରକୁ ପଳେଇ ଆସିଲେଣି ଆଜି। ବହୁତ ଦିନ ପରେ ଆଜି ଆମ ଘରୁ ଆସିନି ଆଜି। ଆଉ 15 ଦିନ କଣ ବହୁତ ନାହିଁ?
ଆଜିକି 15 ଦିନ ହେଇନି ହେଲା ଆହୁରି।
ସେପଟେ ମମି ଆଉ ମାଇଁ ବସିଛନ୍ତି, ସେପଟେ ରୋଷେଇ ଚାଲିଛି। ଆମ ଘର ନୂଆ କଣିଆ ଆସୁଛନ୍ତି।
ନୂଆ ଗେଷ୍ଟ।
କହିଥା ତ ବାଇକଟା ଆଜି ଧରି ପଳାଇଥାନ୍ତି।
ପକେଇ ଦବ ମତେ ମୋର ମେକଅପ୍ ଦିନ ଭିଡ଼ିଓ ସବୁ କେମିତି ହେଇନି ଭଲ କି?
କାହିଁ ପକେଇଦି ତମକୁ?
ଆଉ କଣ?
ଇଏ ଯଦି ବୁଡ଼ିଗଲା ମୁଁ
ମୁଁ ଖାଉ ମତେ କହୁଛ ତମକୁ କୋଉ ଭିଡ଼ିଓ କରିଦେବି।
ଆମର ବଡ ଭାଉଜ ଆଙ୍କେ। କେତେ ସ୍ଲୋ ଜଗେଇଥିଲୁ।
ଆଉ ଖାଇନି।
ଭାତ ପୁରା ରେଡି ଏବେ। ମାଇଁ ଆଜି ରୋଷେଇ ଆଉ।
ସବୁଥିରେ ମାଇଁ ରୋଷେଇଆ। ହେଇଯା।
ଏଇଟା କଣ ଅଛି?
ଖାଲି ରୋଷେଇ। ଡାଲି ଡାଲି।
ଡାଲି।
ଆଉ ସେଇଟାରେ ବହିଯିବ କୁକରରେ।
କ୍ଷୀରି।
ହୁଁ, କୁକରରେ କ୍ଷୀରି।
ଚାଉଳ ସିଝା ହଉଛି।
ହଁ, ଯାଉଛି ଭାତଟା ଦେଖି।
ଏଇଟା ତ।
ମାଇଁ ରାନ୍ଧିଲେ କୋଉଟା ଫେଲ ମାରି ଯାଉଛି।
ହୁଁ।
ହଁ, ମାଇନା ଖାଇସାରି ପଳେଇଲା।
ଲୋରା ନାହିଁ କି?
ମାମୁଁ ପଳେଇବ।
ଲୋରା ନାହିଁ କି?
ଲୋରା କଲେଜ ଯାଇଛି।
ଚାଲନ୍ତୁ ଦେଖିବା କାଜଲ ଏବେ କ'ଣ କରୁଛନ୍ତି। ତାଙ୍କ ଘର ଲୋକ ପାଇଁ ସେ ତ ଆଜି ପୁରା ଖୁସି ଅଛନ୍ତି। କ'ଣ କରୁଛ ଏ? କ'ଣ କରୁଛ? ଇଏ ବାପ୍ରି, ଘର ଲୋକ ଆସିବେ ବୋଲି ଅଳଙ୍କାର ପିନ୍ଧା ଚାଲିଛି।
2 hours later.
ପାଣି ଉପରେ ମିଳିବନି।
ଡାଲିଟା। ଲୋକ ଆସିଲେ ନା?
ନାଇଁ, ଆଇନାହାନ୍ତି ଆଉ, ବାହାରିଲେଣି ଯେ।
ଆଉ ନବୁ ପାଣି? ପାଣି ଆଉ ନବୁ କି? ତୁ ଆଉ ପାଣି ନବୁ? ମତେ ମୁଣ୍ଡଟା
ମା ଫାଷ୍ଟ ଖାଇସାରିଲେଣି। ମା ଫାଷ୍ଟ ଖାଇସାରିଲେଣି।
କିଏ କହୁଛି?
ମୁଁ କହୁଛି ନା।
One hour later.
ଆମ ଗାଁ ଏତିକି ଯାକ।
ନମସ୍କାର।
ତମେ ଲେଟ୍ ରେ ଆଇଥିଲେ ଆଉ କଣ? ମୁଁ ବିଜାର କିଅଣ ଆଉ ମୁଁ ଯାଉଥିଲି ଗାଡି ଧରିକି, କହିଲି ବାଟ ଜାଣିପାରିଲିନି।
ନାନୀ ଆଇଲ? କଣ କରୁଥିଲେ ସବୁ ଭାଇନା? ସବୁ ଭାଇନା ଅଛନ୍ତି ଗାଁରେ ନାଇଁ? ଆଉ ପିଲାମାନେ,
ଝିଅମାନେ ତାଙ୍କ ଘରେ।
ନାତି
ସେଇଠି ଆଇଛି ନାତିଟା।
ବଡ ଝିଅର ପୁଅଟା। ଆଉ ସେ ଗାଁ ଲୋକ ଭଲ ଅଛନ୍ତି କି ନାନୀ? ହଁ, ଭଲ ଅଛନ୍ତି। ହଁ, ଆଇଛି।
ହାଇ କରି।
ହଁ। କଥା ହେଲେ କଣ କରୁଛ ତୁ? ମାର ସବୁ ମୁଣ୍ଡିଆ।
ନମସ୍କାର।
ତୋ ନାଁ କଣ ଝିଅ?
କିନ୍ତୁ ମୁଁ ଖୁସି।
ତୋ ନାଁ କଣ କହିଲୁ?
କିଏ?
କହୁଛି ରହ, ନାଁଟା ଦୀପିକା କିଲୋ ଝିଅ? ମାଇନା କଣ ଝିଅ? ମାଇନା କଣ କହୁଛୁ? ମମି ନା ସସ୍ମିତା। ବାବା ନା କଣ କହିଲୁ? ହଁ, କାଲିଆ।
ତମର କଣ ଗାଁ?
ମାଛ ସାଇ।
ମାଛ। ତମର କୋଉ ଗାଁ? ମାଛ ସେଇ ବଡ କୂଳ।
କୋଉଠି ମାଡ଼ ହେଲା? କେମିତି ମାଡ଼ ଫଟକା ହେଇଯାଇଛି।
ଭିଡ଼ିଓ କରାହଉଛି। ଏଇଟା ଛାଡ଼ା ୟୁଟ୍ୟୁବରେ, ଦେଖିବେ ସମସ୍ତେ।
ଯା, ତୁ କାମ କରୁନା, କିଏ କାମ କରୁଛି? ଯା।
ଫାଇନାଲି ଏବେ ସବୁ କୁଣିଆ ଆସିଯାଇଛନ୍ତି। ଇଏ ସାଗର ଭାଇ, ଇଏ ପିଇସା, ଇଏ ଶୁଭ।
ଏବେ ଦଶମ ପରୀକ୍ଷା ଦଉଛି।
ଦଶମ ପରୀକ୍ଷା ଦଉଛି, ଆହୁରି ମୋବାଇଲ ଦେଖୁଛି।
ପିଲାଟା
ମେଟ୍ରିକରେ ପଢୁଛି ଆଉ।
ସାଗର ଭାଇ ପୁରା ରେଡି ହେଇକି ଥିଲେ ତାଙ୍କ ଶ୍ୱଶୁର ଘର ଆସିବେ ବୋଲି। ତାଙ୍କ ମେକଅପ୍ ଛାଡ଼ିଗଲାଣି, ଆଉ ଟିକେ ମେକଅପ୍ ହେଇ। ଏବେ କୁଣିଆ ମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରାଯାଉଛି।
ଜଳଖିଆ।
ଜଳଖିଆ, ଇଏ ହଉଛି ଥଣ୍ଡା ଫ୍ରୁଟି, ଇଏ ଜଳଖିଆ।
ପାଣିରେ ଘୋଡ଼ା ତାହେଲେ ଝିଅ ନଳା ନଳା ଡାକିଲୁ।
ଏବେ ସୁଚିତ୍ରା ଦିଦି ଫ୍ରୁଟି ବଣ୍ଟନ କରୁଛନ୍ତି।
ହଁ।
ଇଏ ସବୁ ସାଗର ଭାଇ ଶ୍ୱଶୁର ଘର ପିଠା। ଇଏ ସାଗର କାଜଲ ବ୍ଲଗ୍ସ ର ପିଠା ଆସିଛି।
ନଡୁ।
ସବୁ କଦଳା କଞ୍ଚା।
କାକେରା, ଏଇଟା ନଡୁ।
କେଶବ ଲେଖା ହେଇଛି।
SK।
Keshab ହେ।
କୋଉଟା?
ଏଇଠି ଲେଖା ହେଇଛି।
ଏ କେଶବ ଘର।
ଓହୋ, ତାଙ୍କର ଯୋଉ ଦେଇଛନ୍ତି।
ଅଲଗା ଅଲଗା ସବୁ ଆଣିଛନ୍ତି ନା, ତାର ଏଇଟା କେଶବ ନାଁଟା ଦେଖିଥାନ୍ତି।
ଏବେ ବର୍ତ୍ତମାନ ମୁଁ ଉପର ଘରକୁ ଆସିଯାଇଛି। ଏଠି ସବୁ କୁଣିଆ ମାନଙ୍କୁ ଫ୍ରୁଟି ଦିଆଯିବ। ଫ୍ରୁଟି ଦିଆଗଲାଣି। ତମେ ଦେଇନାହାନ୍ତି କି ଫ୍ରୁଟି?
ନାଇଁ, ମତେ କିଏ ଦଉନାହାନ୍ତି।
ଭାଉଜ ଦିଅ ହେ।
ଆଉ
ଆଉ ଗୋଟେ ଦିଅ ସେଇ ଫୁଟୁଟାକୁ।
ଭାଉଜ ଫ୍ରୁଟି ପିଇଦେଲେଣି।
ନଉନା, ଗୋଟେ ପିଇଦେ ନିଅ। ଆଉ କିଏ ନାହାନ୍ତି ତ?
ଇସ୍, ଭାଉଜ ଦେଖେଇ ଦଉଛନ୍ତି ଆଉ ଦଉନି ହେନ୍ତି ଫ୍ରୁଟି। ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦଉନା।
ଏତିକି ଅଛି।
ସମସ୍ତେ ଗୋଟେ ଗୋଟେ ପିଇ ଦିଅନ୍ତୁ ଫ୍ରୁଟି, ସମସ୍ତଙ୍କୁ ହବନି।
ଯୋଉ
ଇଏ ପୁରା ଛାତ ଉପର ଦୃଶ୍ୟ।
ପଡ଼ିଶାର ଯୋଉ ମାମୁଁ ଯୋଉ ତୋର କଣ ହେବେନି କି?
ବର୍ତ୍ତମାନ କୁଣିଆ ମାନଙ୍କୁ ଜଳଖିଆ ଦିଆଯିବ। ଜଳଖିଆ ଦିଆଯିବ।
ପୁଅ ନେ।
ଏଟା ସରେ।
ଖାଉନା।
କାହିଁକି ମୁଣ୍ଡ କଣ ହଉଛି? ଏଟା ସରେ।
ସେ ନିଆଁ ମୂଳେ ବସିକି ରାନ୍ଧି।
ହଉଛନ୍ତି ଭାଉଜଙ୍କ ଆଈ ଆଉ ଇଏ ତାଙ୍କ ମମି। ହଁ।
ହାଇ କରିଦେ।
ହାଇ କରନା, ବାଏ ବାଏ ନାଇଁ, ହାଇ କର।
ଆଉ ଏଇଟା ଖୋଲିକି ଦେଇଦେ।
କୋଉଠି ଏଇଟା ଆମର।
ହିସାବ
କରିକି ଆଣିଦେଇଛି। ଆଉ ପିଲାମାନେ
ଭାଉଜ ଜଳଖିଆ ଆଉ ଫ୍ରୁଟି ଦିଟା ମିଶେଇ ଖାଇବେ।
ଆଉ ସେଟା କେତେ ପିଲା ଅଛି?
ନା, ମୁଁ ପିଇନି। ନା, ମୁଁ କିଛି ଖାଇନି।
ମୁଁ କୁଣିଆ ଆଇଛି କି ଦାଦା?
ଅପା ଏବେ ଫ୍ରୁଟି ପିଇବେ, ଟିକେ ପିଇ ଦିଅ।
ମତେ ନା କିଛି ଆଉନି କାହିଁକି ନା?
ଫୋନ କରିବାର ଆଉନି, ଉଠେଇବାର ଆଉନି।
କିଛି ନାହିଁ, ମୁଁ ଉଠେଇ ଦଉଛି ଯେ।
ଉଠା ଉଠା।
ଆଠ ଭାଇର କୁଣ୍ଡଳ।
ଟିକେ ପିଇ ଦିଅ।
ନହେଲେ ମଜା ଆମର।
ହୁଁ।
ଦେଖିଲୁ ଟିକେ ନାଇଟି ଟିକେ।
ଏବେ ହଗିଲା ଝିଅ, ଭିଡିଓ ଛାଡି ସାରିଲେ ଦେଖୁ। ଏବେ ଦେଖିଲେ ଅଧାରୁ ରହିଯିବ।
ରହିଯିବ।
ମିଚୁଟା।
ଏବେ କଣ ତମର ନୂଆ ବୋହୂ ନାତି?
ମତେ ଗୋଟେ ଯଦି ଫ୍ରୁଟିଟେ ପିଇ।
ତମ ଘରକୁ।
ମୁଁ ପିଆଉଛି।
ହୁଁ, ଆମର ଆୟନି।
କେମିତି ଆୟା ପାଇଁ କର ନା, ମୁଁ ଠିଆ ହେବା।
ଇଏ ଅପା ମତେ ଫ୍ରୁଟି ପିଆଉଛନ୍ତି। ସାଗର ଭାଇ ତାଙ୍କ ଶାଶୁ ସହ କଥା ହଉଛନ୍ତି।
ତାପରେ ଲେଟ୍।
ବଡ ଚାଲାକି।
ଏବେ ଖଲି ଅଣାଯାଇଛି, କୁଣା ମାନେ ଭୋଜି ଖାଇବେ।
ମୁଁ ସେଠି କହୁଛି ଶୁଭ ଭାଷଣ
କରିବା।
ସେପଟେ।
ଏବେ ଭୋଜି ଖାଇବେ। ଇ ଚିକେନ, ଇ କ୍ଷୀରି, ଡାଲି, ସାଲାଡ, ଇଏ ଭାତ,
ପାଣି,
ଇଏ ୱାଟର, ଇଏ ପାମ୍ପଡ଼, ସାଧା ତରକାରୀ। ଏବେ ସମସ୍ତେ କୁଣିଆ ମାନେ ଛାତ ଉପରେ ବସି ଭୋଜନ କରିବେ। ହଁ ଭାଇ, ନ ଘୋଡ଼େଇଲେ ଆଜ୍ଞା ଆଉ ଥରେ କେଉଁ ମଶା କି ମାସି କେଉଁ ପଡ଼ିବ।
କ୍ଷୀରିଟା ପରେ ଆଣିବ। ପୁରା ଛାଇ ହେଇଯାଇଛି ଆଉ।
ଭାଉଜ ଏବେ ତାଙ୍କ ଗାଁ ଲୋକ ସମସ୍ତେ ଆସିଛନ୍ତି, ସେ ସମସ୍ତଙ୍କ ସାଙ୍ଗରେ କଥା ହଉଛନ୍ତି। ଫଟୋ। ଏମାନେ ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି। ତମର କଣ ଚାଲିଛି? ଏଇଠି ପୁରା ବାଲକୋନିରେ ସବୁଆଡେ ଦେଖୁଛନ୍ତି। ଏବେ ଅପା ଟିକେ ତାଙ୍କ ଗାଁ ଲୋକ ସହିତ କଥା ହେବେ।
ଗାଁ ଲୋକ।
ଆଉ ତାଙ୍କ ସମୁଦାଣୀ।
ଯା, ତୁ ଯା।
ଖାଇସାରେ ଟିକେ ଆରାମ କରେ ଗୋଟେ କାମ।
ମୁଣ୍ଡ ଫୁଣ୍ଡ ବୁଲେଇ।
ରାତି ଯା ନିଦ୍ରା ପିଠା। ହଁ, ଆମେ ତ ଗୁରୁବାର ତମ ଗାଁରେ, ତମ ଘରେ ଗୁରୁବାର ଜାଣିଛ ନା ନାଇଁ? ରାତିରେ କଲେ ସକାଳୁ ପୂଜା। ଆମେ ହେଲେ ସେମିତି ରାତି ଡ୍ୟୁଟିଟା ମରିବ ତାକୁ ପୋଲିସ ଭାଇନା ଅଟୋ ପକେଇଥିଲା ଜାନି ସାଇର।
ଏଠି କଥା ଚାଲିଛି। ହାଁ? ଭାଉଜ ନଣନ୍ଦଙ୍କ କଥା ଚାଲିଛି।
ଧଳା ଖୋଜୁଥିଲ ଝିଅ। ଏଇଟା ନେବୁ ଏଇଟା? ଆସ ଏଇଟା ଦେ। ଝିଅ, ତୁ ଆଗକୁ ଯାଇକି ଭିଡ଼ିଓ କର, ମୋ ଜିନି ଆଇବ।
ଆଙ୍କି ଖାଲି ମୋବାଇଲ ଦେଖୁଛନ୍ତି।
ତମେ ନେଇଛ ନା ସିଏ?
ନାଇଁ ନାଇଁ, ମୋ ଯା ହେଇଛି ନା ଯୋଉ।
ଯା ହେଇଛି ମଙ୍ଗୁଳିର ଝିଅ, ଆର ଝିଅ।
ତା ନାଁ କଣ ମତେ ଆଉନି ଆଉ।
ମତେ ହେଲେ ଆଉନି ତା ନାଁ।
ସୀତା ବୋଲିରଟି।
ସୀତା।
ତମର କଣ ହବ?
ମୋ ମାମୁଁ ଝିଅ ଭଉଣୀ ତାର ସେ।
ମାମୁଁର ଝିଅ ଭଉଣୀ। ସୀତା ମୋ ସାନ ଯା ହେଇଥିଲା।
ଏତିକି।
ଯା ହେଇଥିଲା।
ମୋ ଯା।
ତାର ଝିଅ ଜୋନା ଗୋଟେ, ପୁଅ ଯୋଡ଼େ।
ଝିଅ ପୁଅ ଗୋଟେ, ଝିଅ ଗୋଟେ, ପୁଅ ଗୋଟିକିଆ ଗୋଟିକିଆ ହେଲା।
ହଁ, ପଳେଇଲା, ସେଟା ଘର କିଣିକି ରହିଲା।
ସିଧା ବୋଲି ଆମଠୁ ପଇସା ନେଇକି ଗଲା।
ହଁ, ଆମ ଶାନ୍ତି
ତାଙ୍କୁ ମୁଁ ଦେଖିନି।
ସିଆଡେ ଅଛନ୍ତି ଆଉ।
ସେ ଖାଇଲେନି ଘରେ ତ ଖାଇଲେ ସାରୁ ଆହୁରି ପଳେଇଲେଣି ପେଣ୍ଡ୍ରା ବୁଲିଆଡେ।
ପେଣ୍ଡ୍ରା ପଳେଇଲେଣି। ସେ ଖାଲି ସବୁବେଳେ କହୁଛି ମୋ ମାଇଁ ଆଉନି। ତା ପୁଅ ବିବାହ ଆଡେ ଯାଇଥିଲି ଯେ କହୁଛି ମୋ ମାଇଁ ଆଉନି।
ହଉ।
ଝିଅ ମାନଙ୍କୁ ତ ଯୋଡ଼ା କହିଲେ ଆଉ।
କେତେଟା ଝିଅ ହେଲା ଝିଅ?
ଯୋଡ଼େ।
ତା ଶାଶୁଟା ଥିଲା ମୁଁ ଯାଇଥିଲି। ଯୋଉଦିନ ଶାଶୁ ଥିଲା ମୁଁ ଯାଇଥିଲି, ମଇଁଷି ବନ୍ଧା ହେଇଥିଲା, କାନ ଡୋର ମୁଗୁରୁଛି ବାରିକି ଏଠିକିରି।
ସେତ ନାହିଁ, ଏବେ ଛାତ ଘର ମାର୍ବଲ ଏସି ସବୁ କରିକି କହୁଛି ନାନୀ।
ଏସି ଫେସି ଅଛି ଯେ ଆଉ ଦାଣ୍ଡକୁ ଭାଙ୍ଗିକି।
ଆମ ଶାନ୍ତି ଥିଲେ ତମ ଘର ଆଡେ ଯାଉଥାଏ। ଶାନ୍ତି ତ ସିଆଡେ ପଳେଇଲେ ଯେ ତା ପୁଅ ବିବାହ ଆଡେ ଯାଇଥିଲି। ହଁ, ଯାଇଥିଲେ ତା ଯା
ଛାଡ଼ିଲ।
ମୋବାଇଲ ଦେଖିଲେ ଆଉ କେତେବେଳେ ଖାଇ ଖାଲି ଅନେଇକି ରହିଛି ଆମ ଶାନ୍ତି ହେଲା।
ଆଉ ଟିକେ କୁହ।
ଏ ଏଇଟା ଫିଲ୍ମଟାର ନାହିଁ, कोई मिल गया।
ଏଇଆ।
ଢାଙ୍କରା ପାଲା ହିରା ଉସୁ ହୀରା ଉସୁ ଆକ ସୁଆରୁ ପାଟୁ ସୁଆରୁ ସେଠି ଅନା, ସେଠି ଅନା, ସେଠି ଅନା ଆଜି।
ବଢିଆ ହସୁଛି ସେ।
1 ଲାଖ ଭ୍ୟୁ ଆଇବ ନା ଏଥିରେ? 1 ଲାଖ ଭ୍ୟୁ ଆଇବ ସେ ଭିଡ଼ିଓରେ। ଆକ ଛୁଚୁ।
କାହିଁ, ଆଉ ଟିକେ ସେମିତି କହିଲ।
କୋଉଟା?
ଯୋଉ ତମେ ସେ ଯାହା କରେ ତମେ ଏଇଟା ସଫା କରିବ ହେଲା। ସେ ପାଣି ଢାଳିବେ, ଯାହା କରିବ ତମେ ସଫା କରିବ।
ଏଇଆ।
ନୁଙ୍ଗୁରୁ ନୁଙ୍ଗୁରୁ ୟା ଟିକେ ଅନାରେ।
ନିଶା ନିଶା ରାତି।
ମୁଁ ମୋ
ଏଇଆ ତ ନାକ ବଢିଆ ହେଇଛି ଏ।
ହଁ, ନାଟ ହବ।
ନାକର ସିଙ୍ଗାଣିଟା ବେଷ୍ଟ।
ତମେ କହିବ ଏବେ ସେ ରାଗ ତରକାରୀ ଯାହା ଖାଇଲା ଆଉ
ମୁଁ କାଲି ପଳେଇବି।
ଆରେ ଏଇ କିଛି ଦଉନି।
ଛୁଟି ମୁଁ 15 ଦିନ ଆସିଲି, ଗୋଟେ ଦିନ ଏକ୍ସଟ୍ରା ବଢେଇ ଦେଲିଣି, ଆଉ କୁଆଡ଼େ ରହିବି?
ସାନ ଏ ମଝିଆ ଏଇଟା ଯୋଉ ସିଂହ।
ହଁ।
ଆଉ ଏଇଟା ବଡ ଭାଉଜ।
ତମର ସୁଶାନ୍ତ ଭାଇନା।
ବଡ ଭାଉଜ।
ମୋ ଯାର ଭାଉଜ ଅଛି।
ମଝିଆ।
ନାଇଁ, ଏ ଦିଟା ଯୋଉ ମୁଁ ସେଠି ଯାଇଥିଲି ଭାତ ଖାଇଲେ।
ହଁ।
ଆଉ ଯୋଉ ପ୍ରତିମା ଯାହାର ତାଙ୍କର ଏ ଦିଟାରେ ଦି ପୁଡ଼ା ଆସିଲା। ଆଉ ତା ଯା ଯୋଉ ତା ଭାଉଜ।
କ୍ଷୀରି କରିକି ଆଣିଛୁ, କାହାକୁ ବାଣ୍ଟିବୁ?
ମୁଁ କ୍ଷୀରି ଆଣିନି ତ।
ଆଉ କିଏ କହୁଥିଲା କ୍ଷୀରି ଆଣିଛୁ?
ନାଇଁ, ମୁଁ କ୍ଷୀରି ଆଣିନି। ମୁଁ କ୍ଷୀରି କରିପାରିବି କି? ଏତିକିଟା ବାଟ ଚହଲି ଚହଲି ଅଟୋରେ।
ତା ଆଗ କିଏ କହିଲା କ୍ଷୀରି ଆଣିଛି ବୋଲି ଯେ?
ନାଇଁ, ମୁଁ ସୁଜି ଚିନି ସବୁ ଧରି ପଳେଇ।
ହଁ, ମୁଁ କହିଲି ମୋର ତ କିଏ ନାହିଁ ବାଣ୍ଟିବାକୁ।
ଏ ଝିଅ ମୋର ଭିଡିଓ କର।
ହଁ। ହେଲା, ଆମେ ଚାଲ ଯିବା। ରାତି ଅନିଦ୍ରା ହେଇକି ପୁଣି ଖାଇଲା ବାନ୍ତି ଫାନ୍ତି କରିବ କିଏ ସେ କଥା ହଁ।
ସତ ବାନ୍ତି କରିବାକୁ। ଓ ଏବେ ତାଙ୍କ ବାନ୍ତି ଆଉ
ହବନି, ସେଥିପାଇଁ ତୁ ରହ।
ଯାଉଛି। ଉଠଉନାହାନ୍ତି, ଉଠେଇ।
ନାଇଁ।
ଇଏ ଝିଅନି।
ଟିକେ ଜୋରେ କହିଲା।
ଖୁଡ଼ି ଝିଅନି।
ଗୋଡ଼ ବାଜିଯିବ ସାଡୁ ଟିକେ।
ସିଏ ରହୁ, ସିଏ ରହୁ, ଆମେ ତାହେଲେ ପଳେଇବା ସିଆଡେ। ଖାଇକି ଆରାମସେ ଶୋଇକି ସକାଳୁ ଆସିବୁ। ସିଏ ରହୁ, ଆମେ ତାକୁ ଛାଡ଼ିକି।
ଏବେ କୁଆଡ଼େ ଯିବ?
ମା ବୋଉ ଆସ।
ଚିହ୍ନି ପାରିବନି, ଚିହ୍ନି ପାରିବନି। ଆମକୁ ଚିହ୍ନି ପାରିବନି, କାଜଲର ଖୁଡି।
କାଜଲ କହିଲେ ଜାଣିବି।
ସାବିତ୍ରୀ କୁହ ଜାଣିବ।
ମୁଁ ଏଠି ନମସ୍କାର ହଉଛି।
ତୁ କିଏ?
ମୁଁ କିଏ ଯେ?
କାଜଲର ବୋଉ।
ମୁଁ ସାବିତ୍ରୀର ବୋଉ।
ମୋ ଝିଅକୁ ଚିହ୍ନା ପାରିଲି ନାହିଁ ବେଲା, ମୁଁ ଜାଣିନି ତାଙ୍କର କୋଉଟା ଆସିଲେ ଆଉ ଆଇଲ।
ହଁ, ଏବେ ଆସିଲୁ।
ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଘର ଆସିଛନ୍ତି ଯେତେବେଳେ କାଜଲ କେତେ ଖୁସି ଅଛନ୍ତି।
ଆଉ ପାଖକୁ ମୁଁ ଆଣୁଛୁ ଆଉ।
କଣ ଆଉ ମୁଁ ଆଉ କଣ?
ଖୁସି ହବନି, ପଳେଇବେ ଏବେ, ଟିକେ ଦୁଃଖ ଲାଗୁଛି।
ତମେ ତ କେତେ ଦିନ ପରେ ଯିବ ଆଉ।
ହଁ, ଏବେ ପଳେଇ ଯାଉଛି।
ଯାଉନା। ସାନ ଏବେ ଆମର ଭୋଜି ସରିଲା ପରେ ଆଉଛି। ସାନ କୁଆଡ଼େ ଯାଇଥିଲ?
ସ୍କୁଲ।
4ଟା ଯାଏଁ ସରିଗଲାଣି, କିଛି ନାହିଁ ଆଉ।
Thank you.
ତମେ?
ଗାଡ଼ି।
Thank you କହିଲି।
କଣ ପାଇଁ?
ମୁଁ ଜାଣିନି।
ସେ ମା କେତେ କଳି ଲଗେଇଲେଣି ଆମ ସାଙ୍ଗରେ। ନେ ନା, ଆମ ଗାଁରେ 8ଟା ମା ପୁରା ସିଏ।
ଆମ ଗାଁରେ ତ ସବୁବେଳେ ଭାବୁ।
ଅଣ୍ଡା ଯାକ ଟିକେ ପଳଉଛି।
ଅଣ୍ଡା ତ ଟିକେ କଣ ଧରିଛ?
ମୁଁ ଅଛି ଆଉ ଶୋଇଛନ୍ତି ଘରେ।
ତୁ ଯୋଉ ଖାଇନୁ, କମ ଖାଇଛୁ ସେଇଥିପାଇଁ।
ମୁଁ ଆଗରେ କିଛି ଦୁଇନି ଲୋ, ବରା ଦିଟା ଖାଲି ପାଣି ଦିଆ ଖାଇଲି। ପ୍ରତିମା ଖୁଡି ବଇଲାଠୁ ତାକୁ ଉଠିଲା।
ମୁଁ ଆଗ ଆସିକି ନେଇଯିବି।
ଏ ରାନୀ, ସେ ପିଠା ରଖିଦେଉନୁ।
ହ୍ୟାଲୋ, ଛାଡ଼ି ଦବ ନେଇକି।
ଗାଧେଇକି ଶୁଣ, ମୁଁ ଏଇଠି ବନ୍ଧ।
ଚାଲ, ମନ୍ଦିରରେ ଜଗି।
ହଁ, ଆଉ କିଣ।
ଗୋଟେ ଭିଡିଓ କରିବା, ଭାଉଜ ଆସିନି ଗାଧେଇବା ପାଇଁ।
ଏଇଆ। ଭାଉଜ କାନ୍ଦୁଛ କି?
Bye bye.
ପୁରା ମନ ଦୁଃଖ।
ଏବେ ରାତି ଦିଆ ରଖ, ଇଏ ବଡ ସଜିଲି ହେଲା ଏବେ।
ସାଗର।
କେମିତି?
ତା ବାବୁ ମୋବାଇଲ।
ସାଇ।
ମୁଁ ଜାଣିନି, ତୋ ମୋବାଇଲ ମୁଁ ଜାଣିନି। ସାଇ ବି ଆଇଛନ୍ତି ଆମ ଘରକୁ।
ମତେ ଲାଜ କରୁଥିଲେ।
ସାଇ ଭାଉଜ କାଇଁ?
କୁଣିଆ ଗଲୁକୁ ସେ ଆଇଛି କୁଣିଆ ଦେଖିବାକୁ।
କହିଗଲା, ସେ ବାହାରି ପଳେଇ ଏଠୁ।
ଏଠିକି ଆସ।
ଏ ଭାଉଜ ଜୁହାର କଲୁ। କରିଦେ, କରିଦେ। ନା, କରିଦେ।
କରୁଛନ୍ତି କିଲୋ ଝିଅ?
ହଁ, କରିଦିଅନି ଭାଉଜ ଜୁହାର।
ଭାଉଜ କିଲୋ?
ଭାଉଜ ନା।